ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଠକିବାର ନୂଆ ଉପାୟ, ଜିରୋ ମିଟର ବ୍ୟତୀତ ଏହା ଉପରେ ବି ରଖନ୍ତୁ ନଜର। ପେଟ୍ରୋଲ ପମ୍ପରେ ଗ୍ରାହକ ପ୍ରାୟତଃ ଠକାମିରେ ପଡ଼ିବା ଅଭିଯୋଗ ସାମ୍ନାକୁ ଆସେ। ପେଟ୍ରୋଲ ଦର ମହଙ୍ଗା ହୋଇଥିବା ବେଳେ ଯେତିକି ଟଙ୍କା ଦେବେ ସେତିକି ପେଟ୍ରୋଲ ନ ମିଳିଲେ ନିଶ୍ଚୟ ବାଧିବ। ସେଥିପାଇଁ ପେଟ୍ରୋଲ ଭରିବା ବେଳେ ମିଟରରେ ଥିବା ଜିରୋ ଉପରେ ନଜର ରଖିବାକୁ କୁହାଯାଏ। ଏବେ କିନ୍ତୁ ଜିରୋ ଉପରେ ନଜର ରଖିବା ସତ୍ତ୍ୱେ ଆପଣ ଠକାମିରେ ପଡ଼ିପାରନ୍ତି। ସେଥିପାଇଁ ଏହି ସୂଚନା ନିହାତି ଭାବେ ଜାଣି ରଖନ୍ତୁ। ପେଟ୍ରୋଲ ପମ୍ପରେ ଥିବା ଦ୍ୱିତୀୟ ମିଟର ଆପଣଙ୍କ ପେଟ୍ରୋଲର ଘନତା ଦର୍ଶାଇଥାଏ। ହେଲେ ରିଟେଲର ମାନେ ପେଟ୍ରୋଲରେ ଅଯଥା ମିଶ୍ରଣ ଦେଇ ହେରାଫେରି କରିଥାନ୍ତି। ଆପଣ ଗାଡ଼ିରେ ପକାଉଥିବା ପେଟ୍ରୋଲ ବା ଡିଜେଲ କେତେ ଶୁଦ୍ଧ, ଏହା ଘନତ୍ୱ ବା ଡେନ୍ସିଟି ବତାଉଥିବା ମିଟରରୁ ଜଣାପଡ଼ିଥାଏ। ଯଦି ଆପଣଙ୍କ ପେଟ୍ରୋଲ କିମ୍ବା ଡିଜେଲର ଘନତ୍ୱ ମାନକ ହିସାବରେ ନ ରୁହେ, ତେବେ ଏହାଦ୍ୱାରା ଆପଣଙ୍କ ଗାଡ଼ିର ଗତି ସହ ଇଞ୍ଜିନ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ପେଟ୍ରୋଲ ପମ୍ପରେ ରିଫିଲିଂ ପରେ ଘନତ୍ୱ ଅପଡେଟ୍ କରିଥାନ୍ତି ରିଟେଲର୍ସ। ତେଣୁ ପେଟ୍ରୋଲ, ଡିଜେଲ ଆଦି ନେବା ପୂର୍ବରୁ ଜିରୋ ମିଟର ସହ ଏହାର ଘନତ୍ୱ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଡିଜେଲର ସଠିକ ଘନତ୍ୱ ହେଉଛି 820ରୁ 880 ଏବଂ ପେଟ୍ରୋଲର ସଠିକ ଘନତ୍ୱ ହେଉଛି 730ରୁ 770 କିଲୋଗ୍ରାମ ପ୍ରତି କ୍ୟୁବିକ ମିଟର। ଏହାକୁ ଶୁଦ୍ଧ ବୋଲି ମନାଯାଏ। ତେଣୁ ଏଥର ପେଟ୍ରୋଲ, ଡିଜେଲ ପକାଇବା ପୂର୍ବରୁ ଆପଣଙ୍କ ଅଭ୍ୟାସ ବଦଳାନ୍ତୁ। ଜିରୋ ମିଟର ସହ ନିଶ୍ଚିତ ଘନତ୍ୱ ମଧ୍ୟ ଚେକ୍ କରନ୍ତୁ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।